ଯାବ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଲୋକ ବିଷୟରେ ପଢ଼ିବା, ଠିକ ଅଛି। ହେଲେ ମୋତେ ଗୋଟେ କଥା କୁହ, ଆମେ ଯେତେବେଳେ ଦିନ ହେଉଛି, ଦିନ ହେଲା ବେଳେ କ'ଣ ହେଉଛି? ସମସ୍ତ ବସ୍ତୁକୁ ଆମେ ଦେଖିପାରୁଛୁ। କିନ୍ତୁ ଯେତେବେଳେ ଅନ୍ଧାର ହେଉଛି, କ'ଣ ହେଉଛି? ଯେତେବେଳେ ଅନ୍ଧାର ହେଉଛି, ଅନ୍ଧାର ହେଲେ କ'ଣ ପ୍ରୋବ୍ଲେମ ହେଉଛି? ଆମେ ଦେଖିପାରୁନୁ, ଠିକ ଅଛି। ସବୁଠୁ ପ୍ରଥମେ ଗୋଟେ କଥା କୁହ, ଆମକୁ ଦେଖିବାକୁ ଦରକାର କ'ଣ? ଆମକୁ ଦେଖିବାକୁ ଦରକାର କ'ଣ? ଆଖି ଦରକାର, ଠିକ ଅଛି। ଆଉ ଆଖି ସହିତ ଆଉ ଗୋଟେ ଜିନିଷ ଆସୁଛି, ସେ ଜିନିଷ ନଥିଲେ ଆମେ ଗୋଟେ ଜିନିଷକୁ ଦେଖିପାରିବାନି। ତ ଯାହା ମୁଁ କହିଲି ଏବେ, ଦିନ ବେଳେ ସୂର୍ଯ୍ୟ ଆଲୋକ ଦ୍ୱାରା ଆମେ କ'ଣ ହଉଛି? ବସ୍ତୁକୁ ଦେଖିପାରୁଛି। ସପୋଜ କର ମୁଁ ଏ ଯୋଉ ବ୍ଲାକ୍ ବୋର୍ଡକୁ ଦେଖୁଛି, ମୁଁ ଚକକୁ ଦେଖିପାରୁଛି, ମୁଁ ଗୋଟେ ବୋର୍ଡକୁ ଦେଖିପାରୁଛି। ସେଟା କେମିତି ଦେଖିପାରୁଛି ମୁଁ? ଯେତେବେଳେ ସେ ଜାଗାରେ ଆଲୋକ ପଡୁଛି ଆଉ ଆଲୋକ ପଡ଼ିକି ସେଠିରୁ ପ୍ରତିଫଳିତ ହୋଇ ଯେତେବେଳେ ଆଖିରେ ଆସୁଛି, ସେତେବେଳେ ମୁଁ ଦେଖିପାରୁଛି। କଥା ମନେ ରହିଲା? କେତେବେଳେ ଆମେ ଗୋଟେ ବସ୍ତୁକୁ ଦେଖିପାରୁ? ଯେତେବେଳେ ଗୋଟେ ବସ୍ତୁ ଉପରେ ଆଗରେ ଆଲୋକ ପଡ଼େ, ଏ ଆଲୋକ ପଡ଼ିକି ପ୍ରତିଫଳିତ ହେଇକି ଯେତେବେଳେ ଆମ ଆଖିକୁ ଆସେ, ଯେତେବେଳେ କୋଉଠି ଆସେ? ଆମ ଆଖିକୁ ଆସେ, ସେତେବେଳେ ଆମେ କ'ଣ କରିପାରୁ? ସେ ବସ୍ତୁକୁ ଦେଖିପାରୁ। ତାହେଲେ ଏବେ ଆମେ ଜାଣିପାରିଲୁ ଯେ ଆଲୋକର ମହତ୍ଵ କେତେ ଆମ ଦୈନନ୍ଦିନ ଜୀବନରେ, ନା କ'ଣ? ଠିକ ଅଛି। ଏବେ ଆଉ ଗୋଟେ କଥା କ'ଣ, ଏ ଯୋଉ ଆଲୋକ ଅଛି, ଏ ଆଲୋକ କେମିତି ରାସ୍ତାରେ ଗତି କରେ? ଠିକ ଅଛି। ତ ମନେ ରଖ, ଆଲୋକ ସବୁବେଳେ ସରଳ ରେଖୀୟ ଗତି କରେ। କେମିତି ଗତି କରେ? ସରଳ ରେଖୀୟ ଗତି କରେ, ଠିକ ଅଛି। ସରଳ ରେଖିକ କିମ୍ବା ସରଳ ରେଖୀୟ ଗତି କରେ। କେମିତି ଜାଣିଲି ମୁଁ ସରଳ ରେଖୀୟ ଗତି କରେ ବୋଲି? ଯେତେବେଳେ କ'ଣ ହଉଛି, ଗୋଟେ ବସ୍ତୁ ରଖିଲି ଆଉ ବସ୍ତୁ ସାମ୍ନାରେ ମୁଁ କ'ଣ କଲି? ଗୋଟେ ଟର୍ଚ୍ଚ ମାରିଲି। କ'ଣ କଲି? ଟର୍ଚ୍ଚ, ଗୋଟେ ଟର୍ଚ୍ଚ ପକାଇଲି। ଟର୍ଚ୍ଚ ପକାଇଲେ କ'ଣ ହଉଛି? ଆର ଛାଇ ସୃଷ୍ଟି ହଉଛି। ଆର କ'ଣ ସୃଷ୍ଟି ହଉଛି? ଛାଇ ସୃଷ୍ଟି ହଉଛି। ଛାଇ ସୃଷ୍ଟି କେମିତି ହେଲା? ଆ ଉପରେ ଯେତେବେଳେ ସେ ସରଳ ରେଖୀୟ ଗତି କଲା, ତ କିଛି ଆଲୋକକୁ ଏ ଯୋଉ ବସ୍ତୁଟା କ'ଣ କରିଦେଲା? କିଛି ଆଲୋକକୁ ରଖିଦେଲା, ଆଉ ବାକି ଆଲୋକ କୁଆଡ଼େ ପଳେଇଲା? ଇଆଡ଼େ ତା ସାଇଡ ସାଇଡରେ ପଳେଇଲା। ତ ଯୋଉ ଜାଗାରେ ଆଲୋକ ନାହିଁ, ସେ ଜାଗାରେ କ'ଣ ସୃଷ୍ଟି ହେଲା? ଛାଇ ସୃଷ୍ଟି ହେଲା। ଆଉ ସେ ଛାଇ କ'ଣ ପାଇଁ ସୃଷ୍ଟି ହେଲା? ଯେହେତୁ ସରଳ ରେଖୀୟ ଗତି କରୁଥିବା ଯୋଉ ଆମର କ'ଣ ଅଛି, ଆଲୋକ ଅଛି, ସେ ଆଲୋକକୁ ସେ ବସ୍ତୁଟା କ'ଣ କରିଦେଇଛି? ଟିକେ ବାଧା ସୃଷ୍ଟି କରୁଛି, ସେଥିପାଇଁ ଏ ଜାଗାରେ ଆସିପାରିଲାନି। ତ ଏଠିରୁ ମୁଁ କ'ଣ ଜାଣିଲି? ଇଏ ସରଳ ରେଖୀୟ ଗତି କରୁଛି ବୋଲି। କିଏ? ଆଲୋକ, ଠିକ ଅଛି। ଆଲୋକର ସରଳ ରେଖୀୟ ଗତି କରୁଥିବା, ଆଲୋକ ଯୋଉ ସରଳ ରେଖୀୟ ଗତି କରୁଛି, ଏହାକୁ କ'ଣ କୁହାଯାଏ? ରଶ୍ମି କୁହାଯାଏ। କ'ଣ କୁହାଯାଏ ଏହାକୁ? ରଶ୍ମି କୁହାଯାଏ। ମନେ ରଖିବ, ହେଲା। ଆଲୋକ ଯୋଉ ସରଳ ରେଖୀୟ ଭାବରେ ଗତି କରୁଛି, ସେ ଆଲୋକ କ'ଣ କୁହାଯିବ? ରଶ୍ମି କୁହାଯିବ, ଠିକ ଅଛି। ଏବେ ପ୍ରୋବ୍ଲେମ କ'ଣ ହଉଛି? ଆଲୋକ କ'ଣ କହିପାରିବ? ଆଲୋକ କ'ଣ? ଆଲୋକ କ'ଣ କହିପାରିବ? ଏବେ ମୁଁ କହୁଛି, ମୁଁ ଯଦି ପଚାରିବି ଚକଟା କ'ଣ, ତମେ କହିବ କଠିନ ପଦାର୍ଥ, ଠିକ ଅଛି, ଏଟା କଣିକା ଦ୍ୱାରା ବନା ହେଇଛି, କହିପାରିବ, ଠିକ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ପାଣି କ'ଣ? ତରଳ ପଦାର୍ଥ, ଠିକ ଅଛି। ଅକ୍ସିଜେନ କ'ଣ? ଗ୍ୟାସୀୟ ପଦାର୍ଥ। ସେମିତି ଏଇଟା କୋଉ ପଦାର୍ଥ? ଏଇଟା କ'ଣ? ଏଇଟା ଲାଇଟ୍ କ'ଣ ବା ଆଲୋକ କ'ଣ କହିପାରିବ କି ନାଇଁ? ତ ଦେଖ, ଏ ଜିନିଷରେ କ'ଣ ହେଲା, ଆମର ଯୋଉ ବୈଜ୍ଞାନିକ ମାନେ ଥିଲେ, ସେ ବୈଜ୍ଞାନିକ ମାନଙ୍କ ବି କ'ଣ ହେଲା, ଦିନେ ଦୁଇ ଦିନ ତାଙ୍କର ବି ମୁଣ୍ଡ ବଥା ଥିଲା ଯେ ଆଲୋକ ଆକ୍ଚୁଆଲି କ'ଣ ହେଇପାରେ। ତାହେଲେ ତାଙ୍କେ କ'ଣ କଲେ? ଦୁଇ ତିନି ପ୍ରକାର ତାଙ୍କେ ସିଦ୍ଧାନ୍ତ ଦେଲେ। ତ ପ୍ରଥମେ କ'ଣ ହବ, ଆକୁ ତରଙ୍ଗ ବୋଲି ବୁଝାଯାଉଥିଲା। କ'ଣ ବୋଲି ବୁଝାଯାଉଥିଲା? ତରଙ୍ଗ ବୋଲି ବୁଝାଯାଉଥିଲା। ଆଲୋକ ଗୋଟେ ତରଙ୍ଗ ଭଳିଆ କାମ କରେ ବୋଲିକି କୁହାଯାଉଥିଲା, ଠିକ ଅଛି। ଆଉ ତାପରେ ଧୀରେ ଧୀରେ କ'ଣ କରାଗଲା? ଆଲୋକ କ'ଣ କଣିକା ସଦୃଶ ବୋଲି କୁହାଗଲା। ଆଲୋକ କ'ଣ କଣିକା ଭଳିଆ କାମ କରେ ବୋଲି ବି କୁହାଗଲା। ତରଙ୍ଗ ଆଉ କଣିକା ତ ଜାଣିଥିବ, ଠିକ ଅଛି। କଣିକା ମାନେ କ'ଣ? କଣିକା ମାନେ ଏମିତି ବସ୍ତୁର ଦ୍ୱାରା ଛୋଟ ଛୋଟ ପାଉଡର କରିଦେବ ମାନେ ସେଟା କଣିକା ଗୋଟେ ଗୋଟେ, ଠିକ ଅଛି। ଆର ସବୁଠୁ ଛୋଟ ପାର୍ଟିକଲକୁ କହିବେ, ଠିକ ଅଛି, କଣିକା ବୋଲିକି ଛୋଟ ଜିନିଷକୁ ସବୁ କଣିକା କହିବେ। ତ ଆଲୋକକୁ କେତେବେଳେ କଣିକା କୁହାଗଲା, କେତେବେଳେ ତରଙ୍ଗ କୁହାଗଲା। କିନ୍ତୁ ଧୀରେ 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 ଯେତେବେଳେ ସମୟ ବିତି ବିତି ଗଲା, ଡେଭଲପମେଣ୍ଟ ଯେତେ ହେଇ ହେଇଗଲା ଏସବୁ ଜିନିଷରେ, ତାପରେ କ'ଣ ଜଣା ପଡ଼ିଲା ଆମକୁ? ଆଲୋକର ଏ ଦୁଇଟା ଗତି ଅଛି। ମାନେ ଆଲୋକ ତରଙ୍ଗ ଭଳିଆ ବି କାମ କରୁଛି ଆଉ କଣିକା ଭଳି ବି କାମ କରୁଛି। ଗୋଟେ ତରଙ୍ଗ ଭଳି କାମ କଲେ ଆମ ହବନି, କଣିକା ଭଳିଆ ବି କାମ କରାଇବାକୁ ପଡ଼ିବ। ଆଉ ଖାଲି କଣିକା ଭଳିଆ ଥିଲେ ବି ହବନି, ତରଙ୍ଗ ଭଳି ବି ତାକୁ କାମ କରିବାକୁ ପଡ଼ିବ। ତାହେଲେ ଯାଇକି ଲାଇଟର ଧର୍ମ ପୁରା ଜଣା ପଡ଼ିବ ଆମକୁ। କଥା ବୁଝିହେଉଛି କ'ଣ କହିଲେ? ହେଲେ ମୁଁ କ'ଣ କହିଲି ଏବେ? ଲାଇଟର କେତେଟା ଗୁଣ ଥାଏ, କେତେଟା ଧର୍ମ ଥାଏ? ଦୁଇଟା। କ'ଣ କ'ଣ? ସେ କେତେବେଳେ ତରଙ୍ଗ ଭଳିଆ ବି କାମ କରେ, କେତେବେଳେ କଣିକା ଭଳିଆ ବି କାମ କରେ। ଆମେ କରୁନୁ, ସେ ତା ଅନୁସାରେ ସେ ସେମିତି କାମ କରିବ, ଠିକ ଅଛି। କଥା ବୁଝିଲ କ'ଣ କହୁଛି? ହେଲା।
ହଁ, ଏବେ ଦେଖ, ଆଲୋକର ବହୁତ ସାରା ଘଟଣା ଅଛି। ଆଲୋକର କ'ଣ ବହୁତ ସାରା ଘଟଣା ଅଛି। କେମିତି ବହୁତ ସାରା ଘଟଣା? ଗୋଟେ ପ୍ରତିଫଳନ ଗୋଟେ ଘଟଣା। ପ୍ରତିଫଳନ ମାନେ କ'ଣ? ଯୋଉ ରିଫ୍ଲେକ୍ସନ ହେଇକି ଆସୁଛି ଆମ ଆଖିକୁ, ସେଇଟା ଗୋଟେ ପ୍ରତିଫଳନ। ଆଉ ଗୋଟେ ହଉଛି ପ୍ରତିସରଣ। କ'ଣ? ପ୍ରତିସରଣ। ପ୍ରତିସରଣ ମାନେ କ'ଣ? ଆମର ଦେଖ, ଏଠି ଯଦି ହାୱା ଅଛି, ମାନେ ଅକ୍ସିଜେନ ଅଛି, ଅକ୍ସିଜେନରୁ କ'ଣ ହଉଛି? ସେ ପାଣିକୁ ଯାଉଛି, ମାନେ ଅକ୍ସିଜେନର ଘନତ୍ୱ କମ ଅଛି, ପାଣିର ଘନତ୍ୱ ବେଶୀ ଅଛି। ତାହେଲେ ଯୋଉ ଅକ୍ସିଜେନରୁ ପାଣିକୁ ଗଲାବେଳେ ଲାଇଟ୍ କେମିତି କାମ କରୁଛି, ଠିକ ଅଛି, ସେ ଜାଗାରେ ଆଉ ଗୋଟେ ଘଟଣା ହୁଏ, କ'ଣ? ପ୍ରତିସରଣ ହୁଏ। ତାପରେ ଇନ୍ଦ୍ରଧନୁ କେମିତି ହଉଛି ନା କ'ଣ? ଏସବୁ କାହାର ଘଟଣା ଯୋଗ? ଏସବୁ ଆଲୋକର ଘଟଣା ଯୋଗ। ଆଲୋକ ଦ୍ୱାରା ଆଗ ଇନ୍ଦ୍ରଧନୁ ହଉଛି, ଆଲୋକ ଦ୍ୱାରା ପ୍ରତିଫଳନ ହଉଛି, ଆଲୋକ ଦ୍ୱାରା କ'ଣ ହଉଛି ଆମର? ପ୍ରତିସରଣ କରୁଛି, କ'ଣ? ଇନ୍ଦ୍ରଧନୁ ବନୁଛି। ଠିକ ଅଛି। ଆଚ୍ଛା, ଏବେ ଆମେ ଆମର ଯୋଉ ଚାପ୍ଟର ଅଛି, ଆମ ଚାପ୍ଟରରେ କ'ଣ ପଢିବା ଆମେ? ଆଲୋକ ପ୍ରତିଫଳନ। କ'ଣ ପଢିବା ଆମେ? ପ୍ରତିଫଳନ ଏବଂ ପ୍ରତିସରଣ। ଏବଂ କ'ଣ? ପ୍ରତିସରଣ। ଆଲୋକର ପ୍ରତିଫଳନ ପଢିବା ଆଉ ପ୍ରତିସରଣ ପଢିବା। ଫାର୍ଷ୍ଟରେ ତମ ଯୋଉ ଯେତେବେଳେ ବହି ଦେଖିବ, ସେ ବହିର ସବୁଠୁ ଫାର୍ଷ୍ଟରେ କ'ଣ ଅଛି? ଆଲୋକ ବିଷୟରେ ବୁଝା ହେଇଥିବ। ଆଲୋକ ଦୈନନ୍ଦିନ ଜୀବନରେ କେମିତି କାମ କରେ, ଆଲୋକର ଗୁଣ କ'ଣ, ଆଲୋକର ଧର୍ମ କ'ଣ, ଏସବୁ ବିଷୟରେ ପୁରା ଲେଖା ହେଇଥିବ। କୋଉଠି? ବହିର ଫାର୍ଷ୍ଟ ପେଜରେ, ଏ ଯୋଉ ମୁଁ ଯାହା କହିଲି ଏବେ। ଠିକ ଅଛି। ତାପରେ ମେନଲି ଦୁଇଟା ଜିନିଷ ଅଛି, ଦୁଇଟା ଘଟଣା ଅଛି। ଠିକ ଅଛି। ଆଲୋକର ଦୁଇଟା ଘଟଣା, ଯେମିତିକି ପ୍ରତିଫଳନ ଆଉ ପ୍ରତିସରଣ। ତ ସବୁଠୁ ଫାର୍ଷ୍ଟ ଘଟଣା କ'ଣ ଆମର? ଆଲୋକର ପ୍ରତିଫଳନ। ଆଲୋକର ପ୍ରତିଫଳନ କ'ଣ ଏବେ ଦେଖିବା। କ'ଣ ଏବେ? ପ୍ରତିଫଳନ ନାଇଁ କି? ପ୍ରତିଫଳନ କ'ଣ କହିପାରିବ? ପ୍ରତିଫଳନ କ'ଣ? ଆମେ ଇଂଲିଶରେ କିଛି କିଛି ଜିନିଷ କ'ଣ ଅଛି ଆମେ ଇଂଲିଶରେ ଜାଣିଛୁ, କିନ୍ତୁ ଓଡ଼ିଆରେ କହିପାରୁନୁ। କିଛି କିଛି ଜିନିଷ ଓଡ଼ିଆରେ ଅଛି, ଇଂଲିଶରେ ଜାଣିପାରୁନୁ। ଏବେ ଯେମିତି ଅଛି ପ୍ରତିଫଳନ, ପ୍ରତିଫଳନ କହିଲେ ବୁଝି ହଉନି, କିନ୍ତୁ ରିଫ୍ଲେକ୍ସନ କହିଲେ ବୁଝି ହବ ନା ନାଇଁ? ରିଫ୍ଲେକ୍ସନ ମାନେ କ'ଣ? ଲାଇଟ୍ ଗୋଟେ ଜାଗାରୁ ବାଜିଲା, ଆଉ ଗୋଟେ ଥର ରିଟର୍ନ ଆସିଲା, ହେଲା। ଯେମିତିକି ଏମିତି ପଡୁଛି, ଏମିତି ପଡ଼ିକି ଆଉ ଥରେ ରିଟର୍ନ ଆସିବାଟା ନା କ'ଣ, ସେଇଟାକୁ ପ୍ରତିଫଳନ କୁହାଯାଏ। ତ ଆଲୋକ ବି ସେମିତି କ'ଣ କରେ? ପ୍ରତିଫଳନ କରେ। ମୁଁ ସବୁଠୁ ଫାଷ୍ଟ ଏକ୍ଜାମ୍ପଲ ଯୋଉଟା ନେଇଥିଲି ସେଇଟା ହିଁ କହୁଛି। କ'ଣ କହୁଛି? ମୁଁ ଅନ୍ଧାରରେ ବୁଲୁଛି। କୋଉଠି ବୁଲୁଛି? ଅନ୍ଧାରରେ ବୁଲୁଛି, ମତେ କିଛି ଦେଖାଯାଉନି। ଅନ୍ଧାରରେ କେମିତି ଦେଖାଯିବ? ଆଲୋକ ତ ନାହିଁ। ତାହେଲେ ଦେଖାଯିବ କେତେବେଳେ? ଯେତେବେଳେ ମୁଁ କ'ଣ କରିବି? ଗୋଟେ ଟର୍ଚ୍ଚ ଆଣିବି। କ'ଣ କରିବି? ଟର୍ଚ୍ଚ ଆଣିବି। ଏବେ ଦେଖ, ଏ ପାଖରେ ଗୋଟେ ବସ୍ତୁ ଅଛି, ମୁଁ ଏଠି ଠିଆ ହେଇଛି, ମତେ କିଛି ଜଣା ନାହିଁ ସେ ପାଖରେ ବସ୍ତୁ ଅଛି ନା ନାହିଁ। କିନ୍ତୁ ମତେ କ'ଣ ହେଲା? ହଠାତ୍ ଗୋଟେ ଟର୍ଚ୍ଚ ମିଳିଲା। କ'ଣ ମିଳିଲା? ଟର୍ଚ୍ଚ ଗୋଟେ ମିଳିଲା। ତ ଟର୍ଚ୍ଚ ମିଳିଲାକୁ ମୁଁ କ'ଣ କଲି? ସେ ଜାଗାରେ ଆଲୋକ ପକାଇଲି। କୋଉଠି? ସେ ବସ୍ତୁ ଉପରେ ଆଲୋକ ପକାଇଲି। ଠିକ ଅଛି। ଆଚ୍ଛା ଦେଖ, ଏବେ ଆଉ ଏମିତି ପଚାରୁନି ସେ ବସ୍ତୁ ସେଇ ଜାଗାରେ ଅଛି ବୋଲି କେମିତି ଜାଣିଲେ ବୋଲି, ହେଲା। ତ ମୁଁ ଏମିତି ଅନ୍ଦାଜରେ ସେ ଜାଗାରେ କ'ଣ କଲି? ଟର୍ଚ୍ଚ ପକାଇଲି। ଟର୍ଚ୍ଚ ପକାଇଲା ପରେ କ'ଣ ହେଲା? ଏ ଯୋଉ ବସ୍ତୁର କିଛି ଆଲୋକ କ'ଣ ହେଲା? ମୋ ଆଖିରେ ଆସିଲା। କୋଉଠି ଆସିଲା? ମୋ ଆଖିରେ ଆସିଲା। ତ ଏଇଟା ଏମିତି ଯାଇକି ଆହୁରି ମୋ ଆଖିରେ ଆସିଲା ନା ନାଇଁ? ତ ଏ ଯୋଉ ଘଟଣା କଲା ଆଲୋକ ଦ୍ଵାରା, ସେଇଟାକୁ ପ୍ରତିଫଳନ କୁହାଯିବ। ସେଟା କ'ଣ କୁହାଯିବ? ପ୍ରତିଫଳନ କୁହାଯିବ। ଏଇଟା ତ ସର୍ଟକଟରେ କହିଦେଲି, ଏବେ ପୁରା ଡିଟେଲ ଯିବା, ହେଲା। ଦେଖ କ'ଣ ହଉଛି ଏ ଜାଗାରେ। ଯଦି ମୋ ପାଖରେ ଗୋଟେ କ'ଣ ଅଛି? ଚିକଣ ପୃଷ୍ଠ ଅଛି। କ'ଣ ଅଛି? ଚିକଣ ପୃଷ୍ଠ ଗୋଟେ ଅଛି। କ'ଣ ଅଛି ମୋ ପାଖରେ? ଗୋଟେ ଚିକଣ ପୃଷ୍ଠ ଅଛି। ସେ ପାଖରେ କ'ଣ ହଉଛି? ଯଦି ଗୋଟେ ଆପତିତ ରଶ୍ମି ଆସୁଛି। କ'ଣ ଆସୁଛି? ଆପତିତ ରଶ୍ମି ଆସୁଛି। ଦେଖ, ଏବେ ରଶ୍ମି ଆଉ ଆଲୋକ ଭିତରେ କନଫ୍ୟୁଜ ହବନି। ମୁଁ କହିଲି ଆଲୋକ ଯେତେବେଳେ ସରଳ ରେଖାରେ ଯାଏ ତାକୁ ରଶ୍ମି କୁହାଯାଏ। ଆଲୋକ ଯେତେବେଳେ କେମିତି ଯାଏ? ସରଳ ରେଖାରେ ଯାଏ, ତାକୁ କ'ଣ କୁହାଯାଏ? ରଶ୍ମି ବୋଲି କୁହାଯାଏ। ତାହେଲେ କ'ଣ ହେଲା? ଆଲୋକ ଏମିତି ଗତି କଲା, ଠିକ ଅଛି, ମାନେ ରଶ୍ମି ଆସିଲା। କି ରଶ୍ମି କୁହାଯାଏ ଆକୁ? ଆପତିତ ରଶ୍ମି। କି ରଶ୍ମି? ଆପତିତ ରଶ୍ମି। ଆପତିତ ରଶ୍ମି। ଆପତିତ ରଶ୍ମି ମାନେ ଯୋଉ ରଶ୍ମି ଆସୁଛି ତାକୁ ଆପତିତ ବୋଲି କହିବେ, ଠିକ ଅଛି। ଆପତିତ ରଶ୍ମି ଯୋଉ ଜାଗାରେ ପଡିଲା, ଯୋଉ ଚିକଣ ପୃଷ୍ଠରେ ପଡିଲା, ତାକୁ କୁହାଯିବ ଆପତନ ବିନ୍ଦୁ। କ'ଣ କୁହାଯିବ? ଆପତନ ବିନ୍ଦୁ। ଆପତନ ବିନ୍ଦୁ। ଯେତେବେଳେ ଆପତିତ ରଶ୍ମି ଆପତନ ବିନ୍ଦୁରେ ପଡେ, ଆମେ କ'ଣ ଟାଣିବା? ଆମେ ଗୋଟେ ଲମ୍ବ ଟାଣିବା। କ'ଣ ଟାଣିବା? ଗୋଟେ ଲମ୍ବ ଟାଣିବା, ଠିକ ଅଛି। ମନେ ରଖ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ହେଲା। କ'ଣ କହିଲି ମୁଁ? ଗୋଟେ ଚିକଣ ପୃଷ୍ଠ ନିଅ। ଚିକଣ ପୃଷ୍ଠ କ'ଣ ହେଇପାରେ? ଦର୍ପଣ ହେଇପାରେ, ଟାଇଲ୍ସ ହେଇପାରେ, ଠିକ ଅଛି। ଯେକୌଣସି ଚିକଣ ପୃଷ୍ଠ ଗୋଟେ ନେବ। ଚିକଣ ପୃଷ୍ଠ ନେଇକି କ'ଣ କରିବ? ଗୋଟେ ଆପତିତ ରଶ୍ମିକୁ ପଠାଇବ ସେ ଜାଗାରେ, ମାନେ ଟର୍ଚ୍ଚ ମାର କି ଯାହା ଗୋଟେ ଲେଜର ହେଲା, ଗୋଟେ ଆପତିତ ରଶ୍ମିକୁ ପଠାଇଲ।
ସେ ଆପତିତ ରଶ୍ମି ଚିକଣ ପୃଷ୍ଠର ଯୋଉ ଜାଗାରେ ପଡ଼ିଲା, ସେ ଜାଗାକୁ କ'ଣ କହିବ ତମେ? ଆପତନ ବିନ୍ଦୁ କହିବ। ଯୋଉ ଜାଗାରେ ପଡ଼ିଲା ତାକୁ ବିନ୍ଦୁ କହିବ। ସେ ବିନ୍ଦୁରେ କ'ଣ କରିବ ତମେ? ଗୋଟେ ଲମ୍ବ ଟାଣିବ। କ'ଣ ଟାଣିବ? ଗୋଟେ ଲମ୍ବ ଟାଣିବ। ଠିକ ଅଛି। ଏବେ ଇଏ କ'ଣ ଖାଲି ପଡ଼ିକି ସେମିତି ରହିଯିବ କି? ନାଇଁ, ପ୍ରତିଫଳିତ ହବ ଏବେ। ଠିକ ଅଛି। ଇଏ କ'ଣ ହବ ଏବେ? ପ୍ରତିଫଳିତ ହେଲା। ଆକୁ କ'ଣ କୁହାଯିବ? ପ୍ରତିଫଳିତ ରଶ୍ମି। କ'ଣ କୁହାଯିବ ଆକୁ? ପ୍ରତିଫଳିତ ରଶ୍ମି। ବୁଝା ହେଲା କ'ଣ କହିଲି? ଆକୁ କ'ଣ କୁହାଯିବ? ପ୍ରତିଫଳିତ ରଶ୍ମି ବୋଲିକି କୁହାଯିବ। ତାହେଲେ ଏ ଯୋଉ ଏବେ କ'ଣ ହେଲା, ଗୋଟେ ଘଟଣା ହେଲା। ଏ ଯାହା ବି ଆମେ ଘଟଣା ଦେଖିଲୁ, ଏ ଘଟଣାକୁ କ'ଣ କୁହାଯିବ ଆମର? ପ୍ରତିଫଳନ। ଯେତେବେଳେ ଆପତିତ ରଶ୍ମି କୌଣସି ଗୋଟେ ମାଧ୍ୟମରୁ ଚିକଣ ପୃଷ୍ଠରେ ପଡ଼ିକି ସେ ମାଧ୍ୟମରେ ଯଦି କ'ଣ ହେଇଯାଏ, ପଳାଏ। କ'ଣ କହିଲି? ଯଦି କୌଣସି ରଶ୍ମି, ଯଦି କୌଣସି କ'ଣ ରଶ୍ମି କୌଣସି ମାଧ୍ୟମରୁ ଆପତିତ ବିନ୍ଦୁରେ ପଡ଼ିକି ବା ଚିକଣ ପୃଷ୍ଠରେ ପଡ଼ିକି ଯଦି ସେହି ମିଡିୟମରେ ଆଉ ଥରେ ରିଟର୍ନ ପଳାଇଯାଏ, ତ ସେମିତି ପ୍ରକାର ଘଟଣା କ'ଣ କୁହାଯିବ? ପ୍ରତିଫଳନ କୁହାଯିବ। ପ୍ରତିଫଳନର ଦୁଇଟା ନିୟମ ଥାଏ। ପ୍ରତିଫଳନର କ'ଣ ଥାଏ? ଦୁଇଟା ନିୟମ ଥାଏ। ଫାର୍ଷ୍ଟ ନିୟମ ମନେ ରଖ, ଏଇଟା ସବୁବେଳେ ଏକ୍ଜାମରେ ପଡ଼େ। ଠିକ ଅଛି। କ'ଣ କ'ଣ? ପ୍ରଥମ ନିୟମ କ'ଣ କୁହେ? ଆପତିତ ରଶ୍ମି ଦ୍ୱାରା ଯୋଉ କୋଣ ହଉଛି, ଆପତିତ ରଶ୍ମି ଦ୍ୱାରା ଯୋଉ କୋଣ ହଉଛି, ପ୍ରତିଫଳିତ ରଶ୍ମି ଦ୍ୱାରା ଯୋଉ କୋଣ ହବ ତା ସହିତ ସମାନ ହବ। ଠିକ ଅଛି। ଆପତିତ ରଶ୍ମି ଦ୍ୱାରା ଯୋଉ କୋଣ ହଉଛି, ପ୍ରତିଫଳିତ ରଶ୍ମି ଦ୍ୱାରା ଯୋଉ କୋଣ ହଉଛି ତା ସହିତ ସେ ସମାନ ଥିବ। ଠିକ ଅଛି। ଆପତିତ କୋଣ ପ୍ରତିଫଳିତ କୋଣ ସହିତ ସବୁବେଳେ ସମାନ ହବ। କ'ଣ କହିଲି? ଆପତିତ କୋଣ ପ୍ରତିଫଳିତ କୋଣ ସହିତ ସବୁବେଳେ କ'ଣ ହବ? ସମାନ ହବ। ଏଇଟା ପ୍ରଥମ ନିୟମ। ଦ୍ୱିତୀୟ ନିୟମ କ'ଣ ହବ? ସବୁବେଳେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଲମ୍ବ, ଆପତନ ବିନ୍ଦୁ ସମସ୍ତେ ଗୋଟିଏ ସମତଳରେ ରହିବେ। କ'ଣ କହିଲେ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଲମ୍ବ ଓ ଆପତନ ବିନ୍ଦୁ ସମସ୍ତେ ଗୋଟିଏ ସମତଳରେ ରହିବେ। କଥା ବୁଝିହେଲା କ'ଣ କହିଲି? ଆଉ ଥରେ ଦୁଇଟା ନିୟମ କହୁଛି। ଫାର୍ଷ୍ଟ ନିୟମ କ'ଣ? ଆପତିତ କୋଣ ପ୍ରତିଫଳିତ କୋଣ ସହିତ ସବୁବେଳେ ସମାନ ହବ। ମୁଁ ଯଦି ଆକୁ ଏମିତି ଟେଢା କରିକି ମାରିବି, ଇଏ ବି ଟେଢା ହେଇଯିବ ଏମିତି। ଠିକ ଅଛି। ଆକୁ ଯଦି ଏମିତି କରିକି ମାରିବି, ଇଏ ବି ଏମିତି ଟେଢା ହେଇଯିବ ଇଆଡ଼େ। ଠିକ ଅଛି। ମାନେ କୋଣ ସବୁବେଳେ ମେଣ୍ଟେନ କରିବ ସେ ହେଲା। ତାହେଲେ ଆପତିତ କୋଣ ପ୍ରତିଫଳିତ କୋଣ ସହିତ ସବୁବେଳେ ସମାନ ହବ। ଦ୍ୱିତୀୟ ନିୟମ କ'ଣ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଲମ୍ବ, ଆପତନ ବିନ୍ଦୁ ସଭିଏ ଗୋଟିଏ ସମତଳରେ ରହିବେ। ଏଇଟା ଥିଲା ଆମର କ'ଣ? ପ୍ରତିଫଳନର ନିୟମ। ଫାର୍ଷ୍ଟ ତ ମୁଁ କହିଲି ପ୍ରତିଫଳନ। ଏବେ ପ୍ରତିଫଳନ ହେଲା ବେଳେ ତାର ନିୟମ କ'ଣ, ସେ ନିୟମ ଗୁଡ଼ାକ ଏବେ କହିଲି। କଥା ବୁଝିହେଲା କ'ଣ? ଠିକ ଅଛି। ପ୍ରଥମେ ଆମେ ଆଲୋକ ପଢ଼ିଲୁ। ଠିକ ଅଛି। ଆଲୋକ କେମିତି କ'ଣ ସବୁ ମୁଁ ବୁଝେଇଲି, କେମିତି ଆମେ ଗୋଟେ ବସ୍ତୁକୁ ଦେଖିପାରୁ ସେଇଟା ପଢ଼େଇଲି। ତାପରେ ଆମେ ପଢ଼ିଲୁ ପ୍ରତିଫଳନ କ'ଣ, ତାପରେ ଆମେ ପଢ଼ିଲୁ ପ୍ରତିଫଳନର ନିୟମ କ'ଣ। ଏଇଟା ପ୍ରତିଫଳନର ନିୟମ ଥିଲା। ଠିକ ଅଛି। ଏବେ ଆମେ ଦେଖିବା ଗୋଟେ ପ୍ଲେନ୍ ଦର୍ପଣ ଅଛି, ଗୋଟେ ସମତଳ ଦର୍ପଣ ଅଛି। ଠିକ ଅଛି। ପ୍ଲେନ୍ ମିରର ବୋଲି କହିବେ ତାକୁ। ଗୋଟେ ସମତଳ ଦର୍ପଣରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଉଛି, ସେ ପ୍ରତିବିମ୍ବର ଗୁଣ କ'ଣ, ସେ ପ୍ରତିବିମ୍ବର ଚରିତ୍ର କ'ଣ, ସେ ପ୍ରତିବିମ୍ବ କେମିତି ଗଠନ ହେବ। କଥା ବୁଝିହେଲା ମୁଁ କ'ଣ କହୁଛି? ଯଦି ମୁଁ ଗୋଟେ ଦର୍ପଣ ସାମ୍ନାରେ ଏମିତି ଠିଆ ହେଇଗଲି, ସେ ଦର୍ପଣ ସାମ୍ନାରେ ଯୋଉ ମୋର ଛବି ହବ, ସେ ଛବି କେମିତି ଥିବ, ସେ ସବୁ ବିଷୟରେ ଆମେ କ'ଣ କରିବା ଏବେ ଚର୍ଚ୍ଚା କରିବା। ଠିକ ଅଛି। ଦେଖ କ'ଣ ହଉଛି, ମୋ ପାଖରେ ମନେକର ଗୋଟେ ସମତଳ ଦର୍ପଣ ଅଛି ଏମିତି। କ'ଣ ଅଛି ମୋ ପାଖରେ? ଗୋଟେ ଏମିତି ସମତଳ ଦର୍ପଣ ଅଛି। ଠିକ ଅଛି। ସେ ସମତଳ ଦର୍ପଣ ସାମ୍ନାରେ ଯଦି ମୁଁ ଏମିତି ଠିଆ ହେଇଗଲି, ମୁଁ କ'ଣ କଲି? ଏମିତି ଠିଆ ହେଇଗଲି ମନେକର। କଥା ବୁଝିହେଲା? ଏବେ ଆର ଛବି ଏଠି ସୃଷ୍ଟି ହବ ନା ନାହିଁ? ଧର ସେ ଛବି ମନେକର ସୃଷ୍ଟି ହେଲା ଏଟା ଦର୍ପଣରେ ହେଲା, ଏଟା ମନେକର ସେ ଛବି ସୃଷ୍ଟି ହେଲା। ତାହେଲେ କ'ଣ କ'ଣ ଏଠି ହଉଛି ଦେଖିବା ଆମେ। ହେଲା, ସବୁଠୁ ଫାଷ୍ଟ କଥା ମତେ କୁହ, ଏଟା କ'ଣ ଆମେ ପଢୁଛୁ କ'ଣ ଏବେ? ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ଛବିର ଗୁଣ। ଠିକ ଅଛି। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ଛବିର କ'ଣ ଗୁଣ। ଠିକ ଅଛି। ତ ଦେଖ, ସବୁଠୁ ଫାଷ୍ଟ ଗୁଣ କ'ଣ ମତେ କୁହ ଗୋଟେ କଥା। ଏ ଯାହା ବି ଯିଏ ବି ଠିଆ ହେଇଛି ଏଠି, ଦର୍ପଣରେ ଯୋଉ ତାର ଛବି ଆସିବ, ସେ କ'ଣ ଆଠୁ ଡେଙ୍ଗା ଥିବ କି, ଆଠୁ ପତଳା ଥିବ କି, ନା ମୋଟା ଥିବ? କିଛି ନାହିଁ। ଇଏ ଯେମିତି ଅଛି ସେ ବି ସେମିତି ଦେଖାଇବ। ତାହେଲେ କ'ଣ ସବୁବେଳେ ତାର ଆକାର ସମାନ ଥିବ। ତାର କ'ଣ ଆକାର ସମାନ ଥିବ। କାହାର କାହାର ଆକାର ସମାନ ଥିବ? ଯେଉଁ ବସ୍ତୁ ତମେ ନେଇଛ, ସେ ବସ୍ତୁ ସହିତ ତାର ଛବିର ଆକାର କ'ଣ ଥିବ? ସବୁବେଳେ ସମାନ ଥିବ। ସେକେଣ୍ଡ, ଯୋଉ ତମର ବସ୍ତୁ ଦର୍ପଣରୁ ଯେତେ ଦୂରରେ ଠିଆ ହେଇଛି, ବସ୍ତୁ ଦର୍ପଣରୁ କ'ଣ ହେଇଛି, ଯେତେ ଦୂରରେ ଠିଆ ହେଇଛି, ଛବି ମଧ୍ୟ ଦର୍ପଣରୁ ସେତେ ଦୂରରେ ଠିଆ ହେବ। କ'ଣ କହିଲି? ଯୋଉ ବସ୍ତୁ ଦର୍ପଣରୁ ଯେତେ ଦୂରରେ ଠିଆ ହେଇଛି, ଛବି ମଧ୍ୟ ଦର୍ପଣରୁ ସେତେ ଦୂରରେ ତିଆରି ହେବ। କଥା ବୁଝି ହଉଛି? ତାମାନେ ମୁଁ କ'ଣ କହିବି? ଏ ଜାଗାରେ ଦୂରତା ସମାନ ରହିବ। କ'ଣ? ଦୂରତା ସମାନ ରହିବ। ଠିକ ଅଛି। ଏବେ ଦେଖ, ଏବେ କ'ଣ ହଉଛି? ଧର ମୁଁ କ'ଣ ରାଇଟ ସାଇଡରେ ବା ରାଇଟ ହ୍ୟାଣ୍ଡରେ ମୁଁ ଗୋଟେ ବାଡ଼ି ଧରିଛି। ମୁଁ ରାଇଟ ହ୍ୟାଣ୍ଡରେ ଗୋଟେ କ'ଣ ଧରିଛି? ବାଡ଼ି ଧରିଛି। ସେ ସାଇଡରେ ରାଇଟ ହ୍ୟାଣ୍ଡରେ ବାଡ଼ି ଦେଖାଯିବ କି? କୋଉଠି ଦେଖାଯିବ? ଲେଫ୍ଟ ହ୍ୟାଣ୍ଡରେ ଦେଖାଯିବ। କୋଉଠି ଦେଖାଯିବ? ଲେଫ୍ଟ ହ୍ୟାଣ୍ଡରେ। ତାହେଲେ ଏଇଟା ହେଲା କ'ଣ? ଆମର ପାର୍ଶ୍ୱ ଓଲଟି ଗଲା। ଆମ କ'ଣ ହେଲା? ପାର୍ଶ୍ୱ। ଆମର ରାଇଟଟା ଲେଫ୍ଟ ହେଇଗଲା, ଲେଫ୍ଟଟା ରାଇଟ ହେଇଗଲା। ତାହେଲେ କ'ଣ ହବ? ଆଉ ଗୋଟେ ପାର୍ଶ୍ୱ ପରିବର୍ତ୍ତନ ହବ। କ'ଣ ହବ? ପାର୍ଶ୍ୱ ପରିବର୍ତ୍ତନ ହବ। ଦେଖ, ଯେତେବେଳେ କ'ଣ ହୁଏ, କୌଣସି ଗୋଟେ ବସ୍ତୁର ଛବି ସୃଷ୍ଟି ହୁଏ, ଦୁଇ ପ୍ରକାର ଛବି ସୃଷ୍ଟି ହୁଏ। ଫାଷ୍ଟ ତ ସେଟା କ'ଣ ହେଇଥାଏ? ଆଭାସ ହେଇଥାଏ, ନହେଲେ ସେଟା କ'ଣ ହେଇଥାଏ? ବାସ୍ତବ ହେଇଥାଏ। ଗୋଟେ ଆଭାସ ହେଇଥାଏ, ନହେଲେ କ'ଣ ହେଇଥାଏ? ବାସ୍ତବ ହେଇଥାଏ। ଆଭାସୀ ଆଉ ବାସ୍ତବ ମାନେ କ'ଣ ଟିକେ ବୁଝ। ମୁଁ ଯଦି କ'ଣ ହଉଛି, ଯୋଉ ବସ୍ତୁ ଅଛି ଗୋଟେ, ସେ ବସ୍ତୁର ଛବି ମନେକର ଯୋଉ ଲାଇଟ୍ ପଡ଼ିଛି, ଯୋଉ ଲାଇଟ୍ ଦ୍ୱାରା ତାର ଛବି ଦେଖାଯାଉଛି, ଯଦି ସେହି ଲାଇଟ୍ ଦ୍ୱାରା ସେ ଛବି ବନାଇଛି, ଲାଇଟ୍ ଦ୍ୱାରା ଛବି ବନା ହୁଏ, ଆଉ ଯଦି ସେମ୍ ଲାଇଟ୍ ଦ୍ୱାରା ଛବି ବନା ହେଇଛି, ତାହେଲେ ସେଟା କ'ଣ ହବ? ବାସ୍ତବ। ସେମ୍ ଲାଇଟ୍ ଦ୍ୱାରା ଯଦି ବନା ହେଇନି, ତାକୁ କ'ଣ କୁହାଯିବ? ଆଭାସୀ। ଠିକ ଅଛି। ଯେମିତିକି ଏଟା ଦେଖ, ଏଠିରୁ କ'ଣ ଲାଇଟ୍ ପଡ଼ିଲା। ଲାଇଟ୍ କ'ଣ ଦର୍ପଣ ଭିତରେ ଯିବ କି? ଯିବନି। ତାହେଲେ ଏ ଲାଇଟ୍ ଦ୍ୱାରା ବନା ହେଇନି। କଥା ବୁଝାଉଛି? ତାହେଲେ ଆକୁ କ'ଣ କହିବ ତମେ? ଆକୁ କହିବ ତମେ ଆଭାସୀ। କ'ଣ କହିବ ତମେ? ଆଭାସୀ। ଆଭାସୀ ସହିତ ଆଉ ଗୋଟେ ଜିନିଷ ଆମେ ଲେଖୁ କ'ଣ? ଇଏ ସିଧା ଅଛି ନା ଉଲ୍ଟା ଅଛି? ଇଏ ସିଧା ଅଛି ତ ଇଏ ସିଧା ଅଛି ନା ଉଲ୍ଟା ଅଛି? ସିଧା ଏକା ଅଛି। ତାହେଲେ ଆକୁ ଆଭାସୀ ଆଉ ସଳଖ କୁହାଯାଏ। କ'ଣ କୁହାଯାଏ? ସଳଖ କୁହାଯାଏ। ଠିକ ଅଛି। ସଳଖ ମାନେ ସିଧା, ଆଭାସୀ ମାନେ ଡୁପ୍ଲିକେଟ ବୋଲିକି ତମେ ବର୍ତ୍ତମାନ ବୁଝିପାର। ତାହେଲେ ସମତଳ ଦର୍ପଣ ଦ୍ୱାରା ଯେଉଁ ଛବି ସୃଷ୍ଟି ହେଉଛି, ତାର ଗୁଣ କ'ଣ କ'ଣ ଆମେ ଦେଖିଲୁ? ତାର ଆକାର ସବୁବେଳେ ସମାନ ହବ। ଯଦି ସେ ଛବି ମୋଟା ଅଛି, ତାହେଲେ ସେ ବି ମୋଟା ଦେଖାଯିବ। ଯଦି ଛବି ପତଳା ଅଛି, ତାହେଲେ ସେ ବି ପତଳା ଦେଖାଯିବ। ହେଲା। ଆଉ ତାର ଦୂରତା କ'ଣ ହଉଛି? ବସ୍ତୁ ଦର୍ପଣରୁ ଯେତେ ଦୂରରେ ହେଇ ଠିଆ ହେଇଛି, ଛବି ବି ସେତେ ଦୂରରେ ସୃଷ୍ଟି ହବ। ତାର ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ଆମ ରାଇଟ୍ ତାର ଲେଫ୍ଟ ହେଇଯିବ, ତାର ରାଇଟ୍ ଆମର ଲେଫ୍ଟ ହେଇଯିବ। କଥା ବୁଝି ହଉଛି? କଥା ବୁଝି ହଉଛି ତ ମୁଁ କ'ଣ କହୁଛି? ନେକ୍ସଟ, ସେଇଟା ଆଭାସୀ ଆଉ ସଳଖ ହେଇଥିବ। ଏଇ ଚାରିଟା ଗୁଣ ଥିବ ଯଦି ଗୋଟେ ସମତଳ ଦର୍ପଣରେ କ'ଣ ହଉଛି, ଗୋଟେ ପ୍ରତିବିମ୍ବ ଯଦି ସୃଷ୍ଟି ହଉଛି। କଥା ବୁଝିହେଲା? ଆଉ ନେକ୍ସଟ କ୍ଲାସରେ ଅଲଗା ଜିନିଷ ଯାକ ଦେଖିବା। ଠିକ ଅଛି।